ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରୁ ଉଦ୍ଧାର ହେଲେ 17 ପର୍ଯ୍ୟଟକ। ମୋବାଇଲ ଟ୍ରାକ୍ କରି ପର୍ଯ୍ୟଟକଙ୍କ ନିକଟରେ ପହଞ୍ଚିଲା ରେସ୍କ୍ୟୁ ଟିମ୍। ଛତିଶଗଡ଼ରୁ ବୁଲିବାକୁ ଆସିଥିବା 17 ଜଣ କାଲିଠାରୁ ଘଞ୍ଚ ଜଙ୍ଗଲରେ ଫସିଥିଲେ। ଉଦ୍ଧାରରେ ବର୍ଷା ସାଜିଥିଲା ବାଧକ। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା, କାଲିଠୁ ଆହୁରି ଛେଚିବ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ, କାଲି ପାଇଁ 2 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଭୀଷଣ ବର୍ଷାରେ ଭିଜିବ ସାରା ରାଜ୍ୟ। 27 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ସମୁଦ୍ର ଆଁରେ ଜଗତସିଂହପୁର ଏରସମା ବ୍ଲକ ଶିଆଳି ନିକଟରେ କୂଳ ଲଙ୍ଘୁଛି ସମୁଦ୍ର। ଜନବସତିର 500 ମିଟର ଭିତରକୁ ମାଡ଼ି ଆସିଲା ବଡ଼ ଜୁଆର। ଗାଁର ବ୍ୟାପକ ଚାଷ ଜମିରେ ମାଡ଼ିଗଲା ଲୁଣା ପାଣି। ବେଳାଭୂମିରେ ଥିବା ଅନେକ ଦୋକାନ ଗୃହ କ୍ଷତିଗ୍ରସ୍ତ। ଆତଙ୍କିତ ଗ୍ରାମବାସୀ। ଉମରକୋଟ ନର୍ସିଂ ଛାତ୍ରୀ ନିର୍ଯାତନା ମାମଲାରେ ବନ୍ଧା ହେଲେ 2 ଅଭିଯୁକ୍ତ। ଫଟୋ ଭାଇରାଲ କରିଥିବା ସତ୍ୟଜିତ ସରକାରକୁ ଦଶପଲ୍ଲାରୁ ଧରିଲା ରାଇଘର ପୋଲିସ। ଫଟୋରେ ଥିବା ପୁରୁଷ ବନ୍ଧୁ ବି ଗିରଫ। ଏପଟେ ଭୁବନେଶ୍ୱର ଏମ୍ସରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ବଲାଙ୍ଗୀର ସିନାଖମନ ମଦଭାଟି କର୍ମଚାରୀଙ୍କୁ ହତ୍ୟା ମାମଲା। ମୁଖ୍ୟ ଅଭିଯୁକ୍ତ ବଳରାମ ବାରିକ ସମେତ 3 ଜଣଙ୍କୁ ଗିରଫ କଲା ପୋଲିସ। ମଙ୍ଗଳବାର ସନ୍ଧ୍ୟାରେ ହତ୍ୟାକାଣ୍ଡ ଘଟାଇ ଚମ୍ପଟ ମାରିଥିଲା ଦୁର୍ବୃତ୍ତ। ଜଣେ ଅଭିଯୁକ୍ତ ଏବେ ବି ଫେରାର। ଲଣ୍ଡନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ହୋଇପାରେ ଭାରତ ଇଂଲଣ୍ଡ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି। 2 ଦିନିଆ ଗସ୍ତରେ ବ୍ରିଟେନ ସହ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ନେଇ କରିବେ ଆଲୋଚନା। ବିପୁଳ ସ୍ୱାଗତ କଲେ ପ୍ରବାସୀ। ଲଣ୍ଡନ ପରେ ମାଳଦ୍ୱୀପ ଯିବେ ପ୍ରଧାନମନ୍ତ୍ରୀ। ଏବଂ ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ହେବ ଶ୍ରୀବିଗ୍ରହଙ୍କ ଚିତାଲାଗି ନୀତି। ଅପରାହ୍ନ 2:30ରୁ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କୁ ହୀରା, ନୀଳା ଏବଂ ମୋତି ମାଣିକ୍ୟ ଖଚିତ ରତ୍ନଚିତା ଲାଗି କରିବେ ଦଇତାପତି।